24 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା ଗଭୀର ଅବପାତର ରୂପ ନେଇ ଉପକୂଳ ଆଡ଼କୁ ମୁହାଁଉଛି। 5ରେ ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ଆସନ୍ତାକାଲିଠାରୁ 7 ଯାଏଁ ଓଡ଼ିଶାରେ ବର୍ଷା ସମ୍ଭାବନା। 5ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ରାଜଧାନୀ ଉପକଣ୍ଠ ପାହାଳ ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ପାର୍କ ହୋଇଥିବା ଟ୍ରକକୁ ପିଟିଲା କାର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। କଟକରୁ କାର ଯୋଗେ ଭୁବନେଶ୍ୱର ଆସିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ଉତ୍ତରକାଶୀ ଟନେଲରୁ ସୁରକ୍ଷିତ ଉଦ୍ଧାର ପରେ ଘରେ ପହଞ୍ଚିଲେ ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର ଧୀରେନ, ବିଶେଶ୍ୱର ଓ ରାଜୁଙ୍କୁ ସ୍ୱାଗତ କଲେ ପରିବାର ଲୋକେ। ମିଠା ବଣ୍ଟା ସହ ଗାଁରେ ଉତ୍ସବର ମାହୋଲ। ସେପଟେ ଘରକୁ ଯାଉଛନ୍ତି ନବରଙ୍ଗପୁରର ଭଗବାନ ଭଦ୍ରା।
ଆସନ୍ତାକାଲି ଆସିବ ଚାରି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାର ରେଜଲ୍ଟ। ଭୋଟ ଗଣତି ଲାଗି ପ୍ରଶାସନର ପ୍ରସ୍ତୁତି। ଏକ୍ଜିଟ୍ ପୋଲ୍ ଅନୁମାନ ପରେ ଏବେ ଏକ୍ଜାକ୍ଟ ପୋଲ୍ର ଫଳ ଉପରେ ନଜର। ସୋମବାର ମିଜୋରାମରେ ହେବ ଗଣତି।
ରାଜଧାନୀରେ ଏକାଧିକ ଲୁଟ୍ ଓ ଡକାୟତି ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ସହରର ପ୍ରମୁଖ ରାସ୍ତାରେ ଜୋରଦାର ବ୍ଲକିଂ ଓ ଚେକିଂ। ସନ୍ଦିଗ୍ଧ ଗାଡ଼ି ଯାଞ୍ଚ ସହ ଚାଳକଙ୍କ ବାବଦରେ ତଥ୍ୟ ରଖିଲା ପୋଲିସ।
ପୁଣି ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ। 7 ଦିନର ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଗାଜା ଉପରେ ଇସ୍ରାଏଲ ଆକ୍ରମଣ। ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗରେ ବୋମାମାଡ଼, 100ରୁ ଉର୍ଦ୍ଧ୍ୱ ମୃତ। ଅସ୍ତ୍ରବିରତି ବେଳେ ମୁକ୍ତ ହୋଇଛନ୍ତି ଶତାଧିକ ପଣବନ୍ଦୀ।
ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଦେଶରେ ଦିନକୁ ଦିନ ଘାତକ ହେଉଛି ପ୍ରଦୂଷଣ। ବର୍ଷକୁ ଯାଉଛି 20 ଲକ୍ଷରୁ ଅଧିକ ଜୀବନ। ସାରା ବିଶ୍ୱରେ ପ୍ରଦୂଷଣ ଜନିତ ମୃତ୍ୟୁରେ ଭାରତ ଦ୍ୱିତୀୟ ସ୍ଥାନରେ। ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ।
ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 34ତମ କୋଣାର୍କ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଟକ ସୁର ମନ୍ଦିର କଳାକାରଙ୍କର ଓଡ଼ିଶୀ ନୃତ୍ୟ, ବେଙ୍ଗାଲୁରୁ କଳାକାରଙ୍କ ଭାରତନାଟ୍ୟମ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ।